ଦାଶଙ୍କ ଘର ଘେରାଉ କଲେ ନୂତନ ପେନସନ ଯୋଜନା ଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ। ମୁଖ୍ୟମନ୍ତ୍ରୀ କିଛିଦିନ ତଳେ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ଉଠାଇ ନିୟମିତ ଚାକିରି ଦେବା କହି ଶିକ୍ଷକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପ୍ରତାରଣା ପାଲଟିଛି ବୋଲି ସଂଘ ଅଭିଯୋଗ କରିଛି। ଯେଉଁ ଶିକ୍ଷକମାନେ ଚୁକ୍ତିଭିତ୍ତିକ ହିସାବରେ 2004 ମସିହାରୁ ସ୍ୱଳ୍ପ ଦରମାରେ କାମ କରି ଆସୁଛନ୍ତି, ସେମାନଙ୍କ ପାଇଁ ଏହି ନିୟମ ଲାଗୁ କରାଯାଇ ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଶିକ୍ଷକ ସଂଘ। ସରକାର ତୁରନ୍ତ ଏହାର ସ୍ଥାୟୀ ସମାଧାନ ନ କଲେ ରାଜରାସ୍ତାରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ ସଂଘ।
ରାଜରାସ୍ତାରେ ଲଢ଼େଇ ହେବ।
ଆମର 2004 ମସିହାରୁ ବର୍ତ୍ତମାନ ସୁଦ୍ଧା କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଚାଲିଛି 22 ପର୍ଯ୍ୟନ୍ତ। ସରକାର ଯେତେବେଳେ ନିୟମଟାକୁ ଉଚ୍ଛେଦ କଲେ, କିନ୍ତୁ ଆମେ ଯେଉଁମାନେ 2004ରୁ 2013 ପର୍ଯ୍ୟନ୍ତ ନିଯୁକ୍ତି ପାଇଥିଲୁ, ସରକାର ସେମାନଙ୍କ କଥା କିଛି ଚିନ୍ତା କରିନାହାନ୍ତି, କିଛି ଆଲୋଚନା କରିନାହାନ୍ତି। କେବଳ ଯେଉଁମାନେ ଏବେ 2016ରୁ 2022 ପର୍ଯ୍ୟନ୍ତ ନିଯୁକ୍ତି ପାଇଥିଲେ ସେଇମାନଙ୍କ କଥା ଆଲୋଚନା କରିଛନ୍ତି, ସେଇମାନଙ୍କ ଚୁକ୍ତିଭିତ୍ତିକ ଉଚ୍ଛେଦ କରିଛନ୍ତି। କିନ୍ତୁ ଆମେମାନେ ଯେଉଁମାନେ ଖଟିଥିଲୁ 1500 2000ରେ ଗୋତି ଶ୍ରମିକ ଭଳିଆ, ସରକାରଙ୍କ ମାନେ ଦୁଃଖ ସମୟରେ, ଆର୍ଥିକ ଅନଟନ ସମୟରେ ଆମେ ଯେଉଁ ସହଯୋଗ କରିଥିଲୁ, ତାର ଫଳ ଆମେ ଆଜି ଭୋଗୁଛୁ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ସ୍କୁଲ କଲେଜ ବନ୍ଦ କରିକି ଆମେ ଧାରଣା ବସିବୁ ଯେପର୍ଯ୍ୟନ୍ତ ଆମକୁ ନିୟମିତ କରାଯାଇନି, ଆମର ବଡ଼ ଭାଇମାନଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ଦିଆଯାଇନି। ଆମେ ଚାହୁଁଛୁ ସମସ୍ତଙ୍କୁ ସମାନ ଅଧିକାର ମିଳୁ, ଠପ ହେବ, ସେଥିପାଇଁ ସରକାର ଦାୟୀ ରହିବେ। କାରଣ ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ବିଭାଗ କାହିଁକି ଚୁପ୍ ରହିଛି? ପ୍ରଥମ କଥା। ତାହେଲେ ମୁଖ୍ୟମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଗୋଟେ ପାଣିର ଆମେ ଭାବିବା?
ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତାକାଲି ପ୍ରାର୍ଥୀ ଦାଖଲର ଶେଷ ଦିନ। ହେଲେ ଏଯାଏଁ ନାମାଙ୍କନ ଦାଖଲ କରିନାହାନ୍ତି କୌଣସି ପ୍ରମୁଖ ଦଳର ପ୍ରାର୍ଥୀ। 14 ତାରିଖରେ ନାମାଙ୍କନ ଦାଖଲ କରିବାକୁ ଯାଇ ଫେରି ଆସିଥିଲେ ବିଜେପିର ପ୍ରଦୀପ ପୁରୋହିତ।
ତାରିଖ ଦିନ ନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟି ମୋର ନାମକୁ ଚୂଡ଼ାନ୍ତ କରିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବି।
ଚାଷୀଙ୍କ ଆନ୍ଦୋଳନ ସମର୍ଥନ ଜଣାଇ ପ୍ରାର୍ଥୀପତ୍ର ଦାଖଲ କରିନଥିଲେ ପ୍ରଦୀପ। ହେଲେ ପ୍ରଦୀପ ପୁରୋହିତ ଆସନ୍ତାକାଲି ନାମାଙ୍କନ ଦାଖଲ କରିବା ନେଇ ସୂଚନା ମିଳିଛି। ସେହିପରି ପଦ୍ମପୁର ପାଇଁ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି।
ତାରିଖ ଦିନ ନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟି ମୋର ନାମକୁ ଚୂଡ଼ାନ୍ତ କରିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବି।
ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସନ୍ତାକାଲି ନାମାଙ୍କନ ଦାଖଲ ପାଇଁ ପ୍ରସ୍ତୁତି ହେଉଛି ବିଜେଡି। ବର୍ଷାରାଣୀଙ୍କ ନାମାଙ୍କନ ଦାଖଲ ବେଳେ ବିଜେଡି ଶକ୍ତି ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ସେପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ବି ଶେଷ ଦିନରେ ନାମାଙ୍କନ ଦାଖଲ କରିବେ।
ତାରିଖ ଦିନ ନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟି ମୋର ନାମକୁ ଚୂଡ଼ାନ୍ତ କରିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବି।
ପଦ୍ମପୁର ଭୋଟ ପାଇଁ 17 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ। ନଭେମ୍ବର 18ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 21ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଡିସେମ୍ବର 5ରେ ଭୋଟ ଏବଂ 8ରେ ହେବ ଗଣତି।
ତାରିଖ ଦିନ ନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟି ମୋର ନାମକୁ ଚୂଡ଼ାନ୍ତ କରିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବି। ତାରିଖ ଦିନ ନିର୍ବାଚନ ହେବ।
ରଞ୍ଜନ ଦେବତା ସିଧାସଳଖ ପ୍ରତିନିଧି ଯୋଡ଼ି ହୋଇଛନ୍ତି।
ଭାରତୀୟ
ରଞ୍ଜନ, ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯାଇ ନାହିଁ। କଣ ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି?
ଦେଖନ୍ତୁ ଗାୟତ୍ରୀ, ପଦ୍ମପୁର ଉପନିର୍ବାଚନକୁ ନେଇ ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ହାଇ ଡ୍ରାମା ଚାଲିଛି। କ୍ଷଣ କ୍ଷଣ ଜ୍ଞାନ ଭଳିଆ ରାଜନୈତିକ ଦଳଗୁଡ଼ିକ ନୂଆ ନୂଆ ମୋଡ଼ ନେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଖବର ପାଇଛୁ, ଯାହା ପଦ୍ମପୁର ଉପଜିଲ୍ଲାପାଳ ସୂଚନା ଦେଉଥିଲେ, 10 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ ପାଇଁ ଫର୍ମ କିଣିଛନ୍ତି ଏବଂ ସେମାନଙ୍କ ଭିତରୁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ସାମିଲ ଅଛନ୍ତି। 8 ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ ପାଇଁ ଫର୍ମ କିଣିଛନ୍ତି, କିନ୍ତୁ କେହି କୌଣସି ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଦାଖଲ କରିନାହାନ୍ତି। ଆସନ୍ତାକାଲି ନାମାଙ୍କନ ପତ୍ର ଶେଷ ଦିନ ଏବଂ ଆସନ୍ତାକାଲି ବିଜେଡିର ଯିଏ ଅଛନ୍ତି ପ୍ରାର୍ଥୀ, ନବାଗତ ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା, କଂଗ୍ରେସର ଟାଣୁଆ ନେତା ସତ୍ୟଭୂଷଣ ସାହୁ ଏବଂ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, ତିନି ଦଳ ସେମାନେ ଶକ୍ତି ପ୍ରଦର୍ଶନ ଦେଖାଇବା ସହ ନାମାଙ୍କନ ପତ୍ର ଦାଖଲ କରିବାର ପ୍ରସ୍ତୁତି ଚାଲିଛି। ଦେଖିବାକୁ ଗଲେ 18 ତାରିଖ ରହିଛି ଯାଞ୍ଚ ପ୍ରକ୍ରିୟା ଏବଂ 21 ତାରିଖ ରହିଛି ପ୍ରାର୍ଥୀ ପ୍ରତ୍ୟାହାର। ଡିସେମ୍ବର 5ରେ ହେବ ଭୋଟ ମତଦାନ ଏବଂ 8ରେ ହେବ ଗଣତି। ତେବେ ଏବେଠୁ ଯଦି ଆମେ ଗ୍ରାଉଣ୍ଡ ଜିରୋ ସ୍ଥିତିକୁ ପରୀକ୍ଷା କରିବା, ନିରୀକ୍ଷଣ କରିବା, ତାହେଲେ ବିଜେଡି ସବୁଠି ଆଗରେ ରହିଛି, ଦ୍ୱିତୀୟ ସ୍ଥାନରେ ରହିଛି ବିଜେପି ଏବଂ ତୃତୀୟ ସ୍ଥାନରେ ରହିଛି କଂଗ୍ରେସ। ତେବେ ଦେଖିବାକୁ ଗଲେ 15 ତାରିଖ ଦିନ ବିଜେପି ଯେଉଁଭଳି ଲୋକଙ୍କ ସହ ବାଜା ଗାଜା ସହିତ ପ୍ରଦର୍ଶନ କଲେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଉପଜିଲ୍ଲାପାଳଙ୍କ ଅଫିସକୁ ପହଞ୍ଚିଲା ପରେ ଶେଷ ମୁହୂର୍ତ୍ତରେ ବିଜେପି ଚାଷୀଙ୍କ ଭୋଟ ହାତେଇବା ପାଇଁ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା ଏବଂ ବିଜେପି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିଲେ, ଯାହା ରାଜନୈତିକ ଇତିହାସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା। ଏହା ପଛରେ କେବଳ ଗୋଟିଏ ମାତ୍ର କାରଣ ରହିଛି, ଯେହେତୁ ପଦ୍ମପୁର ଉପଖଣ୍ଡରେ ଇନପୁଟ ସବସିଡି ହେଉ, ଚାଷୀଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ହେଉ, ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ହେଉ, ପାଇକମାଲକୁ ଏନ୍ଏସି ଦାବି ହେଉ, ପାଇକମାଲ ଗୋଷ୍ଠୀ ଅତିରିକ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ, ଝାରବନ୍ଦରେ ବିଜ୍ଞାନ କଲେଜ ହେଉ, ଏଭଳି ଯେଉଁ ପଦ୍ମପୁର ସହରରେ ପାନୀୟ ଜଳ ସମସ୍ୟା, ଏଇ ଯେଉଁ ବିଭିନ୍ନ ସମସ୍ୟା ମୁଦ୍ଦା ରହିଛି, ସେଇ ମୁଦ୍ଦାକୁ ନେଇ ଏବେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ତିନି ଦଳ ଲାଗି ପଡ଼ିଛନ୍ତି ଏବଂ ନାମାଙ୍କନ ପତ୍ର ଯେଉଁ ଦାଖଲ କଲେଣି ପ୍ରଦୀପ ପୁରୋହିତ, ତା ପଛରେ ବିଜେପି ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ବୋଲି ଏବଂ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ଗଲେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ନ ଭରିଥିଲେ ବି ଗାଁ ଗାଁ ବୁଲି ବୁଲି ପ୍ରଚାର ଆରମ୍ଭ କରିଦେଲେଣି। ଜୋରଦାର ପ୍ରଚାର ଆରମ୍ଭ ହେଲାଣି। ନାମାଙ୍କନ ପତ୍ର ପରେ ଆହୁରି କ୍ୟାମ୍ପେନିଂ ଜୋରଦାର ହେବ, କଡ଼ା ଟକ୍କର ହେବ। କାରଣ ଏଥର ଉପନିର୍ବାଚନରେ ଦୁଇ ଦୁଇ ଜଣ ହେଭି ନେତା ପଦ୍ମପୁର ଉପନିର୍ବାଚନରେ ମୈଦାନକୁ ଓହ୍ଲାଇଛନ୍ତି ଏବଂ ଗୋଟିଏ ପଟେ ଦେଖିବାକୁ ଗଲେ ବିଜୟ ରଞ୍ଜନ ସିଂ ମୁରିଆଙ୍କର ବଡ଼ ଝିଅ ବର୍ଷାରାଣୀ ସେ ନବାଗତ।
ବିଲକୁଲ ରଞ୍ଜନ, ଆପଣ ଦେଖନ୍ତୁ ହାତରେ ବହୁତ କମ ସମୟ ରହିଛି। 18ରେ ପ୍ରାର୍ଥୀପତ୍ର ଯାଞ୍ଚ, 21ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ଏବଂ ଡିସେମ୍ବର 5ରେ ଭୋଟ, 8ରେ ହେବ ଗଣତି। ତେଣୁ ଆମେ ଯଦି ପୁରାପୁରି ଦେଖିବା, ସମୀକରଣକୁ ଦେଖିବା, ବହୁତ କମ ସମୟ ବାକି ରହିଛି ଏବଂ ଅଳ୍ପ ସମୟ ଭିତରେ ତିନି ଦଳ ମଧ୍ୟ ଆସନ୍ତାକାଲି ଯେହେତୁ ଶେଷ ଦିନ ରହିଛି ପ୍ରାର୍ଥୀପତ୍ର ଦାଖଲ ଏବଂ ଶେଷ ଦିନରେ ହିଁ ସବୁ ଦଳ ପ୍ରାର୍ଥୀପତ୍ର ଦାଖଲ କରିବ ଏବଂ ତା ପୂର୍ବରୁ ଆମେ ଦେଖୁଛେ ତିନି ଦଳ ନିଜ ନିଜର ମଧ୍ୟ ଶକ୍ତି ପ୍ରଦର୍ଶନ କରୁଛି ଏବଂ ପ୍ରଚାରକୁ ମଧ୍ୟ ଧୀରେ ଧୀରେ ଜୋରଦାର କରାଯାଉଛି, କାହିଁକିନା ହାତରେ ମଧ୍ୟ ବହୁ କମ ସମୟ ରହିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ରଞ୍ଜନ। ପରବର୍ତ୍ତୀ ସମୟରେ ପୁଣି ଫେରିବ। ପରବର୍ତ୍ତୀ ଖବରକୁ ଆସିବା, କଣ ହେବ?